କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦ କର୍ମଚାରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଲା ବିଜେପି। ବିଜେପିର ମହିଳା କାର୍ଯ୍ୟକର୍ତ୍ତାଙ୍କୁ ପୌର ପରିଷଦର ପିଅନ ପରଭେଜ ବିଭିନ୍ନ ଉପାୟରେ ଧମକ ଦେଉଥିବା ଗୁରୁବାର ବିଜେପି ବଡ଼ବିଲ ନଗର ମଣ୍ଡଳ ପକ୍ଷରୁ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଛି। କୌଣସି କାର୍ଯ୍ୟରେ ପୌର କାର୍ଯ୍ୟାଳୟକୁ ଯାଇଥିବା ଜଣେ ବିଜେପି ମହିଳା କାର୍ଯ୍ୟକର୍ତ୍ତାଙ୍କୁ ବିଜେପି ଦଳରେ ରହିଲେ ମୁଁ ପୌରାଧ୍ୟକ୍ଷଙ୍କୁ କହି ତୋର କିଛି ବି କାମ କରିବାକୁ ଦେବିନି ବୋଲି ଧମକ ଦେଇଥିବା ସମ୍ପୃକ୍ତ ମହିଳା ଅଭିଯୋଗ କରିଛନ୍ତି।
नहीं, कुछ भी काम बोले तुम लोग करोगे, बीजेपी में रहो तो होगा, नहीं तो तुम लोग का नहीं होगा। फोटो दिखा के हम उनको बोले यहाँ पे अकेले उनको चेयरमैन बनाया क्या?
उसके लिए दिया गया। उससे कोई पर्सनल एनिमिटी नहीं है।
ମୁଁ ଶ୍ରୀନିବାସ କନାର, ବଡ଼ବିଲ ମଣ୍ଡଳର ଜେନେରାଲ ସେକ୍ରେଟାରୀ। ଏଠି ଗୋଟେ ମ୍ୟୁନିସିପାଲିଟି ଅଫିସରେ ଗୋଟେ ପିଉନ୍ ଅଛି ପରଭେଜ ଆଲମ। ସେ ଆମର ଲେଡ଼ିସ୍ ୱାର୍କରକୁ, ଯେ ବିଜେପିର କାମ କରୁଛନ୍ତି, ତାଙ୍କୁ ଥ୍ରେଟନିଂ ଦେଉଛନ୍ତି, ମାନେ ଟଣ୍ଟିଂ କରୁଛନ୍ତି, ମିସଗାଇଡ଼ କରୁଛନ୍ତି। ପାୱାର କରୁଛି, ତୁ ବିଜେପିରେ ରହିଲେ, ଭାରତୀୟ ଜନତା ପାର୍ଟିରେ ରହିଲେ ତୋର ରାସନ କାର୍ଡ଼ ବନିବ ନାହିଁ, ତୋର ଇଏ କାଟିଦେବି, ସେ କାଟିକି ଡରଉଛନ୍ତି ଆଉ ଚୁସ୍କି ନେଉଛନ୍ତି। ତାପରେ ସେଇ ହିସାବରେ ଆମେ କମ୍ପ୍ଲେନ୍ କରିକି ଆସିଥିଲୁ ଏକ୍ଜିକ୍ୟୁଟିଭ୍ ସାର୍କୁ। ମଣ୍ଡଳ ତରଫରୁ ଗୋଟେ ଆଶ୍ୱାସନ ଦେଇଛନ୍ତି।
ସୁନୀଲ ଦାସ, ବଡ଼ବିଲ ବିଜେପି ମଣ୍ଡଳର ଜେନେରାଲ ସେକ୍ରେଟାରୀ। ଆଜି ଆସିଥିଲୁ, ଆମର କିଛି ଲେଡ଼ିଜ୍ ୱାର୍କରଙ୍କୁ ହାରାସମେଣ୍ଟ କରାଯାଉଛି ମ୍ୟୁନିସିପାଲିଟି ଷ୍ଟାଫଙ୍କ ପକ୍ଷରୁ। ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ବଡ଼ବିଲ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଅଛନ୍ତି ବିଜେଡ଼ି ଦଳର ଏବଂ ଏଠି ଯିଏ କର୍ମଚାରୀ ଜଣେ ଅଛନ୍ତି ପରଭେଜ ନାମକ, ସେ କିଛି ଲେଡ଼ିଜ୍ ୱାର୍କର ଯେଉଁମାନେ ରହିଛନ୍ତି, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, କିଛି କାର୍ଯ୍ୟରେ ଆସନ୍ତୁ କିମ୍ବା କୌଣସି କାମରେ ମ୍ୟୁନିସିପାଲିଟି ଆସିଲେ ବି ସେମାନଙ୍କୁ ବିଭିନ୍ନ ପ୍ରକାର ଇନଡାଇରେକ୍ଟ ଧମକ ଦିଆଯାଉଛି, ଯେମିତି ତୁମେ ପାର୍ଟି ଛାଡ଼ିଦିଅ କିମ୍ବା ପାର୍ଟିରେ ଅଛ, ବଡ଼ ଭୁଲ କରିଦେଇଛ। ତ ଯାହାର ପ୍ରତିବାଦରେ ଆମେ ଆସିକି ଆଜି ନିର୍ବାହୀ ଅଧିକାରୀଙ୍କୁ ଭେଟ କରିଛୁ, ଗୋଟେ କମ୍ପ୍ଲେନ୍ ଲେଟର୍ ଦେଇଛୁ। ମୋ ପାଖରେ ମୌଖିକ ଓ ଲିଖିତ ଭାବରେ ତିନି ଚାରୋଟି କମ୍ପ୍ଲେନ୍ ପହଞ୍ଚିବା ପରେ ଆମେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ ଭେଟ କରୁଛୁ। ସେ ମଧ୍ୟ କହିଛନ୍ତି ଏକୁ ଇନକ୍ୱାରି କରିବେ।
नमस्ते, मैं 8 नंबर वार्ड में सीमा देवी। कल म्यूनसिपालिटी हम आए थे राशन कार्ड के लिए, मेरे बेटी का ऐड कराना था। तो यहाँ पे जो प्यून हम लोग का परवेज है, वो मेरे को बहुत कुछ ज़्यादा धमका धमका के बोल रहा है कि अगर बीजेपी में अगर रहोगे तो तुम लोग का काम कैसे होगा, बीजेपी में नहीं रहोगे तो काम होगा, बीजेडी में रहो तो सारा काम होगा। और इसलिए हम आए थे आज हम लोग एग्जीक्यूटिव ऑफिसर के साथ मिलने के लिए और जो हम लोग कंप्लेन दिए हैं और कंप्लेन दे के हम लोग बोले उनको कि उनको थोड़ा इंक्वायरी करने के लिए कि वैसा कुछ ना बोले।
ଆଜି ଆମର ବିଜେପି ମଣ୍ଡଳ ସଭାପତିଙ୍କ ତରଫରୁ ଆମକୁ ଗୋଟେ ଲିଖିତ ଅଭିଯୋଗ ମିଳିଛି ଯେ ଆମର ଅଫିସର ଜଣେ କର୍ମଚାରୀ, ସିଏ ତାଙ୍କର କିଛି ଲୋକଙ୍କୁ ସିଏ କମ୍ପ୍ଲେନ୍ ଆଣିଛନ୍ତି ଯେ ସେମାନେ ହାରାସ କରିଛନ୍ତି ବୋଲିକି। ତ ଆମେ ତା ଉପରେ ନିଶ୍ଚୟ ଏନକ୍ୱାରି କରିବୁ। ଏନକ୍ୱାରି କରିକି ଆମେ ତାଙ୍କୁ ରିପୋର୍ଟ ଆକାରରେ ଆମେ ଜଣାଇବୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇବୁ।
ଏନେଇ ବିଜେପି ବଡ଼ବିଲ ନଗର ମଣ୍ଡଳ ପକ୍ଷରୁ ସାଧାରଣ ସମ୍ପାଦକ ସୁନୀଲ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୌର ନିର୍ବାହୀ ଅଧିକାରୀଙ୍କୁ ଭେଟି ଅଭିଯୋଗ ପତ୍ର ଦେବା ସହ ଆଗାମୀ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।